ଜୟ ଜଗନ୍ନାଥ ଭାଇମାନେ। ଭାଇମାନେ, ଦେଖିଲେ ଗୋଟେ ପଥରଟି ସେ କୁକୁର ଫୋପାଡ଼ିଲି, କୁକୁରଟା କେମିତି ପଳେଇଗଲା। ଯଦି ସେଇ ପଥରଟା ମୁଁ ଯଦି ଗୋଟେ ବଲୁରି ବା ମହୁ ଫେଣାକୁ ଫୋପାଡ଼ିଥାନ୍ତି, ସେଠି ମୋ ଅବସ୍ଥା କ'ଣ ହେଇଥାନ୍ତା ଆପଣ ଜାଣିପାରୁଛନ୍ତି ତ? ମାନେ ଆପଣ ଯଦି ଗୋଟେ ପଥର ଗୋଟେ କୁକୁରକୁ ଫୋପାଡ଼ିବେ, କୁକୁର ସେଠୁ ପଳେଇ ଯାଉଛି। ଯଦି ସେ ପଥରଟା ଗୋଟେ ମହୁ ଫେଣା, ବଲୁରି ଫେଣାକୁ ଫୋପାଡ଼ିବେ, ସେଠି ଆପଣଙ୍କର ଅବସ୍ଥା କିଛି ବି ହେଇପାରେ। କାହିଁକି ନା ପଥର ଠିକ୍, ଆପଣ ବି ଠିକ୍, ଫରକ ଖାଲି ଏତିକି, କୁକୁର ଏକା ଥିଲା, ତାକୁ ଟେକା ଫୋପାଡ଼ିଲେ ସେ ପଳେଇଲା। କିନ୍ତୁ ମହୁ ଫେଣା ସେ ଗ୍ରୁପରେ ରହୁଛନ୍ତି, ଗୋଟେ ୟୁନିଟ୍ କରି ରହୁଛନ୍ତି, ତାଙ୍କୁ ପଥର ଫୋପାଡ଼ିଲେ ସେ ରିଟର୍ନ ଆଟାକ୍ କରିବେ, ତମ ଉପରେ ଆସି ବରସି ଯିବେ। ମାନେ ମୋ କହିବା କଥା ଆପଣମାନେ ବୁଝିପାରୁଥିବେ। ମୋ କହିବା କଥା, ଯଦି ଆପଣ ନିଜ ଫ୍ୟାମିଲି ସହିତ, ନିଜ ଭାଇ ସହିତ, ନିଜ ପରିବାର ସହିତ ଥିବେ ତାହେଲେ ଠିକ୍। ମାନେ ମୋ କହିବା କଥା, ତାଙ୍କ ସହିତ ଝଗଡ଼ା ନ କରି ବା ତାଙ୍କୁ ସାଇଟ୍ ନ କରି କେବେ ଏକା ରୁହନ୍ତୁ ନାହିଁ। କାହିଁକି ନା ଏକା ରହିଲେ କୁକୁରକୁ ଯେମିତି ଟେକା ମାରିକି ମୁଁ ପଠେଇଦେଲି, ତ ସେଇଭଳି ଏକା ଦେଖିକି ଲୋକ ଆପଣଙ୍କୁ ଆଟାକ୍ କରିବେ, ଆପଣ ଶତ୍ରୁ। ଆଉ ଯଦି ସଙ୍ଗତିରେ, ଗ୍ରୁପରେ ବା ୟୁନିଟ୍ରେ ଥିବେ ବା ପରିବାର ସହିତ ଥିବେ, ତ ଆପଣଙ୍କୁ ଆଟାକ୍ କରିବା ପାଇଁ ଲୋକ ଭାବିବେ। କାହିଁକି ନା ସେ ଆଟାକ୍ କଲେ ଆପଣ ମହୁ ଫେଣା ଭଳି ତାଙ୍କୁ ଆଟାକ୍ କରିବେ। କ'ଣ ଭାଇ, ଠିକ୍ କହିଲା ନା? ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ, କମେଣ୍ଟ ନିଶ୍ଚିତ ଜଣାଇବେ।